Hello friends, welcome back to my channel. ଆଜି ଆମେ ଜାଣିବା ସେବତୀ ଗଛର ସବୁଠାରୁ ବଡ଼ ସମସ୍ୟା, କଢ଼ ଆସିଗଲା ପରେ ଫୁଲ ଫୁଟିବାକୁ କାହିଁକି ଲେଟ୍ ହେଇଥାଏ, ସେବତୀ ଗଛରେ କ'ଣ କ'ଣ ସବୁ ଅଭାବ ହେଲେ ଏହି ସମସ୍ୟା ଦେଖାଦେଇଥାଏ। ଆଜି ଆମେ ଏହିସବୁ ସମସ୍ୟା ବିଷୟରେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣମାନଙ୍କ ସେବତୀ ଗଛରେ କଢ଼ ଆସିଗଲାଣି ଆଉ ଫୁଲ ଫୁଟିବାକୁ ଲେଟ୍ ହେଉଛି, ଆଉ କେଉଁ ସବୁ କାରଣରୁ ଏହି ସମସ୍ୟା ଦେଖାଯାଉଛି, ଯଦି ଆପଣମାନଙ୍କର ଏହି ସମସ୍ୟା ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଲାଇକ୍ କରିସାରିବା ପରେ ଆସୁଥିବା ହାଇପ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର ହୋଇପାରିବ। ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ସେବତୀ ଗଛରେ କଢ଼ ଆସିଲା ପରେ ଫୁଲ ଫୁଟିବାକୁ କାହିଁକି ଲେଟ୍ ହେଇଥାଏ ଆଉ ଆମେ କ'ଣ ଫର୍ଟିଲାଇଜର୍ ସବୁ ଦେବା, ଯାହାଦ୍ୱାରା କି ଫୁଲ ବହୁତ ଜଲ୍ଦି ଫୁଟିବ। ଏହି ସେବତୀ ଗଛଟିକୁ ଦେଖନ୍ତୁ, କେତେ ସୁନ୍ଦର ଗୁଚ୍ଛା ଭାବରେ ଫୁଲ ଫୁଟିଛି। ଏହି ସେବତୀ ଗଛ ଗୁଡ଼ିକରେ କଢ଼ ଆସିଲା ପରେ ମୁଁ କ'ଣ ଫର୍ଟିଲାଇଜରକୁ ବ୍ୟବହାର କରିଥିଲି, ଆପଣମାନେ ଯଦି ସେଇ ଫର୍ଟିଲାଇଜରକୁ ବ୍ୟବହାର କରୁଛନ୍ତି, ତାହେଲେ ବହୁତ ଜଲ୍ଦି ଏହିପରି ଫୁଲ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ଜାଣିପାରିବେ। ସେବତୀ ଗଛରେ କଢ଼ ଆସିଲା ପରେ ଫୁଲ ଫୁଟିବାକୁ ଲେଟ୍ ହେବାର ପ୍ରଥମ କାରଣ ହେଲା ସୂର୍ଯ୍ୟକିରଣର ଅଭାବ। ସେବତୀ ଗଛକୁ 5-6 ଘଣ୍ଟାର ସୂର୍ଯ୍ୟକିରଣ ଦରକାର ପଡ଼ିଥାଏ। ଆପଣମାନେ ଆପଣମାନଙ୍କ ସେବତୀ ଗଛକୁ ଯଦି ଖରାରେ ରଖିନାହାନ୍ତି, ତାହେଲେ ମଧ୍ୟ ଫୁଲ ଫୁଟିବାକୁ ଲେଟ୍ ହୋଇଥାଏ। ଆଉ ଦେଖନ୍ତୁ, ମୁଁ ମୋ ଛାତ ଉପରେ ସେବତୀ ଗଛ ଯେଉଁଠାରେ ଅଧିକା ଖରା ପଡ଼ୁଛି ସେଇ ଜାଗାରେ ରଖିଛି। ଏବେ ଯେହେତୁ ଶୀତ ଦିନ ଚାଲିଛି, ଟେମ୍ପରେଚର୍ କମ୍ ରହୁଛି, ଆମେ ଯଦି ସେବତୀ ଗଛକୁ ଅଧିକ ଖରାରେ ନ ରଖିବା, ତାହେଲେ ମଧ୍ୟ ଫୁଲ ଫୁଟିବାକୁ ବହୁତ ଲେଟ୍ ହୋଇଥାଏ। ସେଥିପାଇଁ ଆମେ 5-6 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ସେବତୀ ଗଛକୁ ରଖିବା ଜରୁରୀ ହୋଇଥାଏ। ସେବତୀ ଗଛକୁ ଝଙ୍କାଳିଆ କରିବା ପାଇଁ ଆମେ ପ୍ରଥମରୁ ଗଛକୁ ପିଞ୍ଚିଂ କରିଥାଉ। ଆଉ ଯଦି ଗଛରେ କଢ଼ ଆସିଗଲାଣି, ଆଉ ପିଞ୍ଚିଂ କରିବା ନାହିଁ। କଢ଼ ଆସିଲା ପରେ ଯଦି ଆମେ ପିଞ୍ଚିଂ କରିବା, ତାହେଲେ ସେବତୀ ଫୁଲ ଫୁଟିବାକୁ ବହୁତ ଲେଟ୍ ହେଇଯାଇଥାଏ। ସେବତୀ ଗଛରେ କଢ଼ ଆସିଲା ପରେ ଫୁଲ ଫୁଟିବାକୁ ଲେଟ୍ ହେବାର ଦ୍ୱିତୀୟ କାରଣ ହେଲା ପାଣି। ସେବତୀ ଗଛରେ ଆବଶ୍ୟକତା ଠାରୁ ଅଧିକା ପାଣିର ବ୍ୟବହାର କରିବା ଦ୍ୱାରା ମଧ୍ୟ ତା ମୂଳରେ ଫଙ୍ଗସ୍ ଲାଗିଯାଇଥାଏ ଆଉ ଚେର ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ସେବତୀ ଗଛ ମୂଳର ମାଟିକୁ ଆମେ ହାତରେ ଆଣିକି ଚେକ୍ କରିବା। ଏମିତି ଶୁଖିଗଲା ପରେ ଯାଇ ପାଣିର ବ୍ୟବହାର କରିବା। ଯଦି ଆପଣଙ୍କ ଛାତ ଉପରକୁ ଅଧିକ ମାତ୍ରାରେ ଖରା ଆସୁଥାଏ, ତାହେଲେ ମାଟି ବହୁତ ଜଲ୍ଦି ଶୁଖିବ। ଏହିପରି ମାଟି 1 ଇଞ୍ଚ କିମ୍ବା 2 ଇଞ୍ଚର ଉପର ଭାଗରେ ଶୁଖିଗଲା ପରେ ଯାଇକି ଆମେ ପାଣିକୁ ଦେବା। ଆଉ ଯଦି ଆପଣଙ୍କ ଛାତ ଉପରକୁ କମ୍ ଖରା ଆସୁଥିବ, ତାହେଲେ ମାଟି ଲେଟ୍ରେ ଶୁଖିବ। ଆଉ ଦେଖିବେ, ମାଟି ଶୁଖିଗଲା ପରେ ଯାଇକି ପାଣିକି ଦେବେ। ଯଦି ଆପଣଙ୍କ ଛାତ ଉପରେ ଅଧିକ ମାତ୍ରାରେ ଥଣ୍ଡା ପଡ଼ୁଥାଏ କିମ୍ବା ଯଦି ଅଧିକ ମାତ୍ରାରେ ଗରମ ହେଉଥାଏ, ତାହେଲେ ମଧ୍ୟ ଫୁଲ ଫୁଟିବାକୁ ଲେଟ୍ ହୋଇଥାଏ। ଯଦି ଅଧିକ ମାତ୍ରାରେ ଥଣ୍ଡା ପଡ଼ୁଥାଏ, ରାତିରେ ଆମେ ଏଇ ଗଛ ଗୁଡ଼ିକୁ ଯଦି କଭର୍ କରିକି ରଖିବା, ତାହେଲେ ବହୁତ ଭଲ ହୋଇଥାଏ। ବଡ଼ ସାଇଜ୍ର ପଲିଥିନରେ ଆମେ ଏହାକୁ କଭର୍ କରିପାରିବା, ନହେଲେ ରାତିରେ ନେଇକି ଘରେ ରଖିଦେବା ଆଉ ସକାଳୁ ପୁଣି ଆଣିକି ଖରାରେ ରଖିପାରିବା। ସେବତୀ ଗଛରେ କଢ଼ ଆସିଲା ପରେ ଫୁଲ ଫୁଟିବାକୁ ଲେଟ୍ ହେବାର ତୃତୀୟ କାରଣ ହେଲା କୀଡ଼ା ଆଉ ଫଙ୍ଗସ୍। ସେବତୀ ଗଛରେ କଳା କଳା ଜଉ ପୋକ ଗୁଡ଼ିକ ବହୁତ ଜଲ୍ଦି ଲାଗିଯାଇଥାନ୍ତି। ଆଉ ସେଇ ପୋକ ଗୁଡ଼ିକ ଯଦି ଲାଗିବେ, ତାହେଲେ ଫୁଲ ଫୁଟିବାକୁ ବହୁତ ଲେଟ୍ ହେଇଥାଏ। ସେଥିପାଇଁ ଆମେ 5 mlର ନିମ୍ ଅଏଲ୍ ଆଉ 2 ବୁନ୍ଦା ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍କୁ ଭଲ ଭାବରେ 1 ଲିଟର ପାଣିରେ ମିକ୍ସ କରିବା। ନିମ୍ ଅଏଲ୍ ସହଜରେ ପାଣିରେ ମିଶିନଥାଏ। ଆମେ ସେଥିପାଇଁ ହ୍ୟାଣ୍ଡ ୱାଶ୍ ଆଉ ନିମ୍ ଅଏଲ୍କୁ ପ୍ରଥମେ ମିକ୍ସ କରିନେବା। ତାପରେ ସ୍ପ୍ରେ ବଟଲରେ ଭର୍ତ୍ତି କରିକି ଆମେ ଗଛରେ ସ୍ପ୍ରେ କରିବା। ପ୍ରତି 8 ଦିନରେ ଥରେ ଆମେ ଯଦି ସେବତୀ ଗଛରେ ନିମ୍ ଅଏଲ୍କୁ ସ୍ପ୍ରେ କରିବା, ତାହେଲେ କୌଣସି କୀଡ଼ା ଆଉ ଫଙ୍ଗସ୍ ଲାଗିନଥାଏ। ଏଇ ନିମ୍ ଅଏଲ୍ ଗୁଡ଼ିକ ମାର୍କେଟରେ ବହୁତ ରେଟ୍ରେ ମିଳିଥାଏ। ଆମେ ଘରେ ଶସ୍ତାରେ ମଧ୍ୟ ଲିମ୍ବ ପତ୍ରରୁ ପେଷ୍ଟିସାଇଡ଼୍ ବନେଇକି ଏଇ ସେବତୀ ଗଛରେ ସ୍ପ୍ରେ କରିପାରିବା। ଆପଣମାନେ ଯଦି ଲିମ୍ବ ପତ୍ରରୁ ଶସ୍ତାରେ ଘରେ ପେଷ୍ଟିସାଇଡ଼୍ ବନେଇକି ସବୁ ପ୍ରକାର ଗଛରେ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଏହି ଲିମ୍ବ ପତ୍ରରୁ କିପରି ଆମେ ପେଷ୍ଟିସାଇଡ଼୍ ବନେଇବା, ମୋ ଚ୍ୟାନେଲରେ ଏଇ ଭିଡ଼ିଓ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଲିମ୍ବ ପତ୍ରରୁ ଘରେ ପେଷ୍ଟିସାଇଡ଼୍ ବହୁତ ସହଜରେ ଆଉ ବହୁତ ଶସ୍ତାରେ ମଧ୍ୟ ବନିଯାଇଥାଏ। ଏବେ ଚାଲନ୍ତୁ ଆମେ ଜାଣିବା ଚତୁର୍ଥ କାରଣ। ସେବତୀ ଗଛରେ କଢ଼ ଆସିଲା ପରେ ଫୁଲ ଫୁଟିବାକୁ ଲେଟ୍ ହେଉଥିଲେ ସବୁଠାରୁ ବଡ଼ କାରଣ ହେଲା ପଟାସର କମି। ପିଆଜର ଚୋପାରେ ପ୍ରଚୁର ପରିମାଣରେ ପଟାସ ଆଉ ଫସଫରସ୍ ଥାଏ। ଆକୁ ଅର୍ଗାନିକ୍ ଉପାୟରେ ଆମେ ସେବତୀ ଗଛରେ ବ୍ୟବହାର କରିପାରିବା। ଗୋଟେ ମୁଠା ପିଆଜର ଚୋପାକୁ 1 ଲିଟର ପାଣିରେ ଆମେ 24 ଘଣ୍ଟା ପାଇଁ ବତୁରେଇକି ରଖିବା। 24 ଘଣ୍ଟା ପରେ ଆମେ ସେଇ ପିଆଜ ଚୋପାର ପାଣିକୁ ଛାଣିଦେବା। ଆଉ 1 ଲିଟର ପାଣି ମିକ୍ସ କରିକି ଆମେ ସବୁ ପ୍ରକାର ଗଛରେ ଦେଇପାରିବା।
ଆଉ ମୁଁ ଯେହେତୁ ଅଧିକ ପରିମାଣରେ ସେବତୀ ଗଛକୁ ଲଗେଇଛି, ମୁଁ ସେଥିପାଇଁ ବହୁତ ଗୁଡ଼ିଏ ପିଆଜ ଚୋପାକୁ ବତୁରେଇଥିଲି। ଆଉ ଏଇ ପିଆଜ ଚୋପାର ପାଣିକୁ ଆମେ ସବୁବେଳେ ସକାଳେ କିମ୍ବା ସନ୍ଧ୍ୟାବେଳେ ଗଛରେ ଦେବା, ଖରା ଟାଇମ୍ରେ ଦେବା ନାହିଁ। ଯଦି ବଡ଼ ଗମଲା ହେଇଥିବ, ଆମେ ହାଫ୍ ଲିଟର ପର୍ଯ୍ୟନ୍ତ ଦେବା। ତାଠାରୁ ଯଦି ଛୋଟ ଥିବ, ଆମେ 100 ml ଆଉ 200 ml ପର୍ଯ୍ୟନ୍ତ ଦେଇପାରିବା। ପିଆଜ ଚୋପାରେ ପ୍ରଚୁର ପରିମାଣରେ ଫସ୍ଫରସ୍, ପୋଟାସିୟମ୍, କ୍ୟାଲସିୟମ୍ ଆଉ ସଲଫର ମିଳିଥାଏ। ଏହାକୁ ସେବତୀ ଗଛରେ ବ୍ୟବହାର କରିବା ଦ୍ୱାରା ଗଛରେ ବହୁତ ଶୀଘ୍ର ଫୁଲ ଫୁଟିବାରେ ସାହାଯ୍ୟ କରିଥାଏ। ପିଆଜ ଚୋପାରେ ହାଲକା ଆଣ୍ଟିଫଙ୍ଗଲ ଗୁଣ ମଧ୍ୟ ଥାଏ। ସେଥିପାଇଁ ଆମେ ଏହି ପିଆଜ ଚୋପାକୁ ସେବତୀ ଗଛରେ ବ୍ୟବହାର କରିବା ଦ୍ୱାରା ଚେର ସଢ଼ିବା ଆଉ ଫଙ୍ଗସ୍ ଲାଗିବା ପ୍ରୋବ୍ଲେମରୁ ମଧ୍ୟ ସେବତୀ ଗଛକୁ ବଞ୍ଚେଇଥାଏ। ଯଦି ସେବତୀ ଗଛରେ କଢ଼ ଆସିନାହିଁ ଆଉ ଗଛର ଗ୍ରୋଥ୍ ଟାଇମ୍ ଅଛି, ତାହେଲେ ଆପଣମାନେ ଏଇ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ମଧ୍ୟ ଗଛରେ ଦେଇପାରିବେ। ଏ ବଢ଼ିଆ ଗ୍ରୋଥ୍ ବୁଷ୍ଟର ପରି କାମ ଦେଇଥାଏ। 100 ଗ୍ରାମ ସୋରିଷ ପିଡ଼ିଆକୁ 1 ଲିଟର ପାଣିରେ 48 ଘଣ୍ଟା ପାଇଁ ବତୁରେଇକି ରଖିବା। ତାପରେ ତାକୁ ଆମେ ଛାଣି ନେବା ଆଉ 10 ଲିଟର ପାଣିରେ ମିକ୍ସ କରିକି ଆମେ ଛୋଟ ଥିବା ସେବତୀ ଗଛରେ ବ୍ୟବହାର କରିବା ଦ୍ୱାରା ଗଛର ଭଲ ଗ୍ରୋଥ୍ ହେବା ସହିତ ଗଛ ହରାଭରା ରହିଥାଏ ଆଉ ବହୁତ ଜଲ୍ଦି ମଧ୍ୟ ସେଥିରେ କଢ଼ ଆସିଯାଇଥାଏ। ଆଉ ସେବତୀ ଗଛରେ କଢ଼ ଆସିଲା ପରେ ସୋରିଷ ପିଡ଼ିଆକୁ ନ ଦେଇକି ଆମେ ପଟାସର ପରିମାଣ ଯଦି ଅଧିକା ଦେବା, ତାହେଲେ ଗଛରେ ବହୁତ ଜଲ୍ଦି ଫୁଲ ଆସିଯାଇଥାଏ। ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜରକୁ ଆମେ ଖରା ଟାଇମ୍ରେ ଗଛରେ ଦେବା ନାହିଁ, ସକାଳେ କିମ୍ବା ସନ୍ଧ୍ୟା ଟାଇମ୍ରେ ବ୍ୟବହାର କରିବା। ଛୋଟ ସାଇଜ୍ର କୁଣ୍ଡରେ 100ରୁ 200 ml ପର୍ଯ୍ୟନ୍ତ ଦେବା। ଯଦି ବଡ଼ ସାଇଜ୍ର କୁଣ୍ଡ ହୋଇଥିବ, ଆମେ 400 ml ପର୍ଯ୍ୟନ୍ତ ଦେଇପାରିବା। କଢ଼ ଆସିଲା ପରେ ସେବତୀ ଗଛରେ ଆମେ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ପତଳା କରିକି ଥରେ କିମ୍ବା ଦୁଇଥର ବ୍ୟବହାର କରିପାରିବା, ତାଠାରୁ ଅଧିକା ଆମେ ଦେବା ନାହିଁ। କେମିକାଲ ପଟାସକୁ ଆମେ ସେବତୀ ଗଛରେ କିପରି ବ୍ୟବହାର କରିବା, ଆଗକୁ ଏଇ ଭିଡ଼ିଓରେ ମଧ୍ୟ ମୁଁ ଦେଖେଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେବତୀ ଗଛରେ ଆମେ ଯଦି ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜରକୁ ବ୍ୟବହାର କରିବା, ତାହେଲେ ଯେଉଁ ଫୁଲ ଗୁଡ଼ିକ ଆସିଥାଏ, ସେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ ଗଛରେ। ଆଉ ଯଦି ଆପଣମାନେ ଅର୍ଗାନିକ୍ ଫର୍ଟିଲାଇଜରକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି ଆଉ ଯଦି କେମିକାଲ ଦେବାକୁ ଚାହୁଁଛନ୍ତି, ତାହେଲେ NPK ଫର୍ଟିଲାଇଜରକୁ ଆପଣମାନେ ଗଛ ମୂଳରେ ଦେଇପାରିବେ ଆଉ ଗଛରେ ସ୍ପ୍ରେ ମଧ୍ୟ କରିପାରିବେ। ଫୁଲ ଗଛରେ ଆମେ ଥରେ ଦୁଇଥର ରାସାୟନିକର ବ୍ୟବହାର କଲେ କିଛି କ୍ଷତି ହୋଇନଥାଏ। ଆଉ କେମିକାଲ ପଟାସକୁ ଆମେ କିପରି ଗଛରେ ଦେବା, ଚାଲନ୍ତୁ ଜାଣିବା। ଏହି ବାଲ୍ଟିରେ ମୁଁ 3 ଲିଟର ପାଣି ନେଇଛି। ସେଥିରେ ଆମେ ଗୋଟେ ଚାମଚ ଏପ୍ସମ୍ ସଲ୍ଟ ଆଉ ଗୋଟେ ଚାମଚ ପଟାସକୁ ଦେଇଦେବା। ଯଦି ଆପଣମାନେ 1 ଲିଟରର ବନାଉଛନ୍ତି, ତାହେଲେ 1/4 ଚାମଚ ଲେଖା ନେଇପାରିବେ। ମୋର ଯେହେତୁ ଅଧିକା ଗଛ ଅଛି, ସେଥିପାଇଁ ମୁଁ 3 ଲିଟର ପାଣିକୁ ନେଇଛି। ଏହାକୁ ଦେଇସାରିଲା ପରେ ଆମେ ଭଲ ଭାବରେ ପାଣି ସହିତ ମିଶାଇ ନେବା। ଏପ୍ସମ୍ ସଲ୍ଟକୁ ବ୍ୟବହାର କରିବା ଦ୍ୱାରା ଗଛର ପତ୍ର ହଳଦିଆ ପଡ଼ିନଥାଏ, ଗଛ ହରାଭରା ରହିଥାଏ। କଢ଼ ଆସିଲା ପରେ ପଟାସକୁ ବ୍ୟବହାର କରିବା ଦ୍ୱାରା ବହୁତ ଜଲ୍ଦି ଫୁଲ ଫୁଟିଥାଏ। ଏହି ଏପ୍ସମ୍ ସଲ୍ଟ ଆଉ ପଟାସର ଘୋଳକୁ ଆମେ ପ୍ରତି 20 ଦିନରେ ଥରେ ସବୁ ପ୍ରକାର ଗଛରେ ଦେଇପାରିବା। ଯଦି ବଡ଼ କୁଣ୍ଡରେ ଦେଉଛନ୍ତି, ତାହେଲେ 100 ml ପର୍ଯ୍ୟନ୍ତ ଦେବେ ଆଉ ଯଦି ଛୋଟ ସାଇଜ୍ର କୁଣ୍ଡରେ ଦେଉଛନ୍ତି, 50 ml ପର୍ଯ୍ୟନ୍ତ ଦେଇପାରିବେ। ଏଗୁଡ଼ିକ ଯେହେତୁ ରାସାୟନିକ ଫର୍ଟିଲାଇଜର, ଏହାକୁ ଯଦି ଆମେ ଅଧିକ ପରିମାଣରେ ଗଛରେ ଦେଇଦେବା, ତାହେଲେ ତା ପତ୍ର ଗୁଡ଼ିକ ସବୁ ଜଳି ଯାଇଥାଏ। ସେଥିପାଇଁ ଆପଣମାନେ ଯଦି ଏହି ରାସାୟନିକ ଫର୍ଟିଲାଇଜରକୁ ବ୍ୟବହାର କରୁଛନ୍ତି, ତାହେଲେ ଅଧିକ ପରିମାଣରେ ବ୍ୟବହାର କରିବେ ନାହିଁ। ଏହି ଫର୍ଟିଲାଇଜରକୁ ଖରାବେଳ ଟାଇମ୍ରେ ବିଲକୁଲ ବି ଦେବା ନାହିଁ, ସନ୍ଧ୍ୟାବେଳ ଟାଇମ୍ରେ ଦେଲେ ଭଲ ହୋଇଥାଏ। ସେବତୀ ଗଛରେ ପଟାସର ଅଭାବ ପୂରଣ କରିବା ପାଇଁ ଆପଣମାନେ କଦଳୀ ଚୋପାକୁ ମଧ୍ୟ ପାଣିରେ ବତୁରେଇକି ଦେଇପାରିବେ। ଦୁଇଟି କଦଳୀ ଚୋପାକୁ ଛୋଟ ଛୋଟ କରି କାଟି 1 ଲିଟର ପାଣିରେ 2-3 ଦିନ ପର୍ଯ୍ୟନ୍ତ ବତୁରେଇକି ରଖିବା। ତାପରେ ଆମେ ତାକୁ ଛାଣିକି ଗୋଟେ କୁଣ୍ଡରେ ବ୍ୟବହାର କରିପାରିବା। ଆଉ ପ୍ରତି 15 ଦିନରେ ଥରେ ଆମେ ଯଦି ଦୁଇଟି କଦଳୀ ଚୋପାକୁ ଗୋଟେ ଗଛରେ ଦେବା, ତାହେଲେ ମଧ୍ୟ ପଟାସର ଅଭାବ ପୂରଣ ହୋଇଯାଇଥାଏ। କଦଳୀ ଚୋପାକୁ ଶୁଖେଇକି ଗୁଣ୍ଡ କରିକି ମଧ୍ୟ ଆମେ ସେବତୀ ଗଛରେ ଦେଇପାରିବା। ଯଦି ଆପଣମାନେ ଶୁଖିଲା କଦଳୀ ଚୋପାର ଗୁଣ୍ଡକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କୁଣ୍ଡରେ 2 ଚାମଚ ଶୁଖିଲା ଗୁଣ୍ଡକୁ ଦେଇପାରିବେ। ପଟାସର ବ୍ୟବହାର କରିବାର କିଛି ଦିନ ପରେ ଦେଖିବେ, ଆପଣଙ୍କ ଗଛରେ ଏହିପରି କଢ଼ ସବୁ ଖୋଲିବାକୁ ଆରମ୍ଭ ହେବ। ବହୁତ ଜଲ୍ଦି ମଧ୍ୟ ଫୁଲ ଫୁଟିବା ଆରମ୍ଭ ହୋଇଯିବ। ଏହି ସେବତୀ ଗଛ ଗୁଡ଼ିକରେ ଫୁଲ ଫୁଟିଲା ପରେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେବତୀ ଗଛରେ ଫୁଲ ଫୁଟିଗଲା ପରେ ଡାଳ ଗୁଡ଼ିକ ନଇଁ ଯାଇଥାଏ। ଆମେ ଯଦି ତାକୁ ଷ୍ଟିକ୍ ଦେଇକି ନ ବାନ୍ଧିବା, ତାହେଲେ ପବନରେ ସବୁ ଡାଳ ଗୁଡ଼ିକ ଭାଙ୍ଗିକି ନଷ୍ଟ ହୋଇଯିବ। ସେଥିପାଇଁ ଆମେ ଷ୍ଟିକ୍ ଦେଇକି ବାନ୍ଧିବା ଜରୁରୀ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ସେବତୀ ଗଛକୁ ଲଗାଇଛନ୍ତି, କ'ଣ କ'ଣ ଫର୍ଟିଲାଇଜର୍ ବ୍ୟବହାର କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ସେବତୀ ଗଛରେ କଢ଼ ଆସିଗଲାଣି ଆଉ ଫୁଲ ଫୁଟିବାକୁ ଲେଟ୍ ହେଉଛି, ଏହି ଭିଡ଼ିଓ ମାଧ୍ୟମରେ ଜଣାଇଥିବା ଟିପ୍ସ ଗୁଡ଼ିକୁ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣମାନଙ୍କ ସେବତୀ ଗଛରେ ମଧ୍ୟ ଏହିପରି ଫୁଲ ବହୁତ ଜଲ୍ଦି ଫୁଟିବ।
ଯଦି ଏହି ଭିଡ଼ିଓରୁ କିଛି ଜାଣିବାକୁ ମିଳିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.